ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। ଆଜି ଆମେ ପେପର 2ର ମ୍ୟାଥର ଆନ୍ସର କିକୁ ଆଲୋଚନା କରିବାକୁ ଯାଉଛେ। ପ୍ରଥମ କୋଶ୍ଚିନ୍, ଗଣିତର କେଉଁ ସ୍ୱରୂପକୁ ବ୍ୟବହାର କରି ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ ଚଟାଣରେ ବିଭିନ୍ନ ଡିଜାଇନର ଟାଇଲ୍ ବିଛାଇବା କୌଶଳକୁ ହାସଲ କରିପାରିବେ? ଅପସନ୍ ଏରେ ଯୁକ୍ତିସଙ୍ଗତ ସ୍ୱରୂପ, ଅପସନ୍ ବିରେ ନିର୍ଦ୍ଦିଷ୍ଟତା ସ୍ୱରୂପ, ଅପସନ୍ ସିରେ ଅମୂର୍ତ୍ତ ସ୍ୱରୂପ ନା ଅପସନ୍ ଡିରେ ସଂରଚନା ସ୍ୱରୂପ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସଂରଚନା ସ୍ୱରୂପ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଯଦି a by b plus b by a is equal to minus a ହୁଏ, ତେବେ a cube minus b କ୍ୟୁର ମାନ କେତେ? ଅପସନ୍ ଏରେ 1, ଅପସନ୍ ବିରେ -1, ଅପସନ୍ ସିରେ 1/2 ନା ଅପସନ୍ ଡିରେ 0। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 0। 93 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀର ଆବିଷ୍କାର ମନୋଭାବ ନିମ୍ନୋକ୍ତ କେଉଁ ପଦ୍ଧତିରେ ବିକଶିତ ହୋଇଥାଏ? ଅପସନ୍ ଏରେ କେବଳ ଆରୋହ, ଅପସନ୍ ବିରେ କେବଳ ଅବରୋହ, ଅପସନ୍ ସିରେ ଉଭୟ ଆରୋହ ଓ ଅବରୋହ ନା ଅପସନ୍ ଡିରେ କେବଳ ସଂଶ୍ଳେଷଣ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କେବଳ ଆରୋହ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରାରେ ଶିକ୍ଷକଙ୍କର କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଅପସନ୍ ଏରେ ଧାରା 24 କ ଓ 24 ଖ, ଅପସନ୍ ବିରେ ଧାରା 24 ଖ ଓ ଗ ନା ଅପସନ୍ ସିରେ ଧାରା 24 ଗ ଓ ଘ ନା ଅପସନ୍ ଡିରେ ଧାରା 24 ଘ ଏବଂ ଉ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଧାରା 24 କ ଓ ଖ। 95 ନମ୍ବର କ୍ୱେଶ୍ଚିନ୍, ଯଦି x plus 1 by x is equal 7 ହେଲେ x cube plus 1 by x କ୍ୟୁର ମାନ କେତେ? ଅପସନ୍ ଏରେ 343, ଅପସନ୍ ବିରେ 322, ଅପସନ୍ ସିରେ 364 ନା ଅପସନ୍ ଡିରେ 336। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 322। ପରବର୍ତ୍ତୀ କ୍ୱେଶ୍ଚିନ୍, ଏ ନାମକ ବୃତ୍ତର ବ୍ୟାସାର୍ଦ୍ଧ ବି ନାମକ ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ ଅଟେ, ପୁନଶ୍ଚ ବିର ବ୍ୟାସାର୍ଦ୍ଧ ସିର ବ୍ୟାସାର୍ଦ୍ଧର ଦୁଇ ଗୁଣ ଅଟେ, ତେବେ ଏ ବି ସି ବୃତ୍ତମାନଙ୍କର କ୍ଷେତ୍ରର ଅନୁପାତ କେତେ? ଅପସନ୍ ଏରେ 1:2:4, ଅପସନ୍ ବିରେ 4:2:1, ଅପସନ୍ ସିରେ 16:4:1 ନା ଅପସନ୍ ଡିରେ 1:4:16। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 16:4:1। ପରବର୍ତ୍ତୀ କ୍ୱେଶ୍ଚିନ୍, ତ୍ରିଭୁଜ ଏବିସିରେ ଏର ପରିମାଣ 50 ଡିଗ୍ରୀ, ବି ସିକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। ଯଦି ଏବିସି ଓ ଏସିଡିର ସମଦ୍ୱିଖଣ୍ଡକ ଦ୍ୱୟର ମିଳିତ ବିନ୍ଦୁ ଇ ହୁଏ, ତେବେ ଇର ପରିମାଣ କେତେ ହେବ? ଅପସନ୍ ଏରେ 25, ଅପସନ୍ ବିରେ 50, ଅପସନ୍ ସିରେ 100 ନା ଅପସନ୍ ଡିରେ 75। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 25। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟିଏ ଗୋଲକ, ଗୋଟିଏ ସିଲିଣ୍ଡର, ଗୋଟିଏ କୋନର ବ୍ୟାସ ସମାନ। ସିଲିଣ୍ଡର ଓ କୋନର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଗୋଲକର ବ୍ୟାସ ସହିତ ସମାନ ହେଲେ ସେମାନଙ୍କର ଘନଫଳର ଅନୁପାତ କେତେ? ଅପସନ୍ ଏରେ 2:3:1, ଅପସନ୍ ବିରେ 1:3:2 ନା ଅପସନ୍ ସିରେ 3:2:1 ନା ଅପସନ୍ ଡିରେ 1:2:3। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 2:3:1। ପରବର୍ତ୍ତୀ କ୍ୱେଶ୍ଚିନ୍, ଏକ ନିର୍ଦ୍ଦିଷ୍ଟ ମୂଳଧନ ଏକ ନିର୍ଦ୍ଦିଷ୍ଟ ସରଳ ସୁଧ ହାରରେ 19 ବର୍ଷରେ ତିନି ଗୁଣ ହୋଇଯାଏ, ତେବେ ସେହି ମୂଳଧନ ସେହି ସୁଧ ହାରରେ କେତେ ବର୍ଷରେ 11 ଗୁଣ ହେବ? ଅପସନ୍ ଏରେ 38, ଅପସନ୍ ବିରେ 57, ଅପସନ୍ ସିରେ 90 ନା ଅପସନ୍ ଡିରେ 95। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 95। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, 20ଟି କମଳାର କ୍ରୟ ମୂଲ୍ୟ 16ଟି କମଳାର ବିକ୍ରୟ ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା ଲାଭର ପରିମାଣ କେତେ ଅଟେ? ଅପସନ୍ ଏରେ 16%, ଅପସନ୍ ବିରେ 20%, ଅପସନ୍ ସିରେ 25% ନା ଅପସନ୍ ଡିରେ 30%। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 25%। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଦତ୍ତ ଚିତ୍ରରେ ତ୍ରିଭୁଜ ଏବିସି ଏଲ୍ ଏମ୍ ସମାନ୍ତର ଏ ବି। ଯଦି LM x minus 3, AC is equal to 2x, BM is equal to x minus 2 O BC is equal to 2x plus 3 ହୁଏ, ତେବେ ଏକ୍ସର ମାନ କେତେ? ଅପସନ୍ ଏରେ 3, ଅପସନ୍ ବିରେ 5, ଅପସନ୍ ସିରେ 6 ନା ଅପସନ୍ ଡିରେ 9। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 9। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଯଦି x by y is equal to 4/5 ଏବଂ 7x plus 6y is equal to 29 ହୁଏ, ତେବେ ୱାଇର ମାନ କେତେ? ଅପସନ୍ ଏରେ 2.5, ଅପସନ୍ ବିରେ 2.4, ଅପସନ୍ ସିରେ 2.3 ନା ଅପସନ୍ ଡିରେ 2.2। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 2.5। ପରବର୍ତ୍ତୀ କ୍ୱେଶ୍ଚିନ୍, ଯଦି 1.5 x is equal to 0.05 y ହୁଏ, ତେବେ y minus x by y plus ଏକ୍ସର ଆସନ୍ନ ମାନ କେତେ ହେବ? ଅପସନ୍ ନମ୍ବର ଏରେ 9.35, ଅପସନ୍ ବିରେ 93.5, ଅପସନ୍ ସିରେ 935 ନା ଅପସନ୍ ଡିରେ 0.935। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 0.935। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, f x is equal to 4x cube minus 2 ଏକ୍ସର square plus 5x minus 8କୁ ଯଦି ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରାଯାଏ, ତାହେଲେ ଭାଗଶେଷ କେତେ ରହିବ? ଅପସନ୍ ଏରେ 26, ଅପସନ୍ ବିରେ 42, ଅପସନ୍ ସିରେ 36 ନା ଅପସନ୍ ଡିରେ 52। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 26। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 17 ସେମି, ବାହୁଦ୍ୱୟର ଅନ୍ତର 7 ସେମି ହେଲେ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଅପସନ୍ ଏରେ 120, ଅପସନ୍ ବିରେ 119, ଅପସନ୍ ସିରେ 105 ନା ଅପସନ୍ ଡିରେ 136।
ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 120। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରଦତ୍ତ ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ AB is equal to 2 CD, ତେବେ ତ୍ରିଭୁଜ AOB ଓ ତ୍ରିଭୁଜ COD ର କ୍ଷେତ୍ରଫଳର ଅନୁପାତ କେତେ ହେବ? ଅପସନ୍ ଏରେ 2:1, ଅପସନ୍ ବିରେ 4:1, ଅପସନ୍ ସିରେ 1:3, ନା ଅପସନ୍ ଡିରେ 3:1। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 4:1। 107 ନମ୍ବର କ୍ୱେଶ୍ଚିନ୍ ଅଛି, ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ଅପସନ୍ ଏରେ 1, ଅପସନ୍ ବିରେ ଏ ପ୍ଲସ୍ ବି, ଅପସନ୍ ସିରେ a plus b by a minus b, ନା ଅପସନ୍ ଡିରେ root over of a plus b। ତାହେଲେ ସଠିକ୍ ଉତ୍ତର ହେଇଯିବ option B, a plus b। ପରବର୍ତ୍ତୀ କ୍ୱେଶ୍ଚିନ୍, ଯଦି x plus 1 by x is equal 7 ହୁଏ, ତେବେ x cube minus 1 by x cube କେତେ ହେବ? ଅପସନ୍ ଏରେ 9 √5, ଅପସନ୍ ବିରେ 144 √5, ଅପସନ୍ ସିରେ 135 √5, ନା ଅପସନ୍ ଡିରେ 47 √5। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 144 √5। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ତ୍ରିଭୁଜ ଏବିସିରେ ବି ଓ ସିର ବହି ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏର ପରିମାଣ 50 ଡିଗ୍ରୀ ହେଲେ ବି ଓ ସିର ପରିମାଣ କେତେ? ଅପସନ୍ ଏରେ 45, ଅପସନ୍ ବିରେ 55, ଅପସନ୍ ସିରେ 65, ନା ଅପସନ୍ ଡିରେ 75। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 65। 110 ନମ୍ବର କ୍ୱେଶ୍ଚିନ୍, ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା ଓ କାରଣ ଦର୍ଶାଇବା ଉଦ୍ଦେଶ୍ୟ ରଖିବା ଉଚିତ। ଏହା କାହାର ପୁରୋଦୃଷ୍ଟି ଥିଲା? ଅପସନ୍ ଏରେ ଜାତୀୟ ଶିକ୍ଷାନୀତି 1968, ଅପସନ୍ ବିରେ ଜାତୀୟ ଶିକ୍ଷାନୀତି 1986, ଅପସନ୍ ସିରେ ଜାତୀୟ ପାଠ୍ୟକ୍ରମ ଆଧାର 2005, ନା ଅପସନ୍ ଡିରେ ଜାତୀୟ ଶିକ୍ଷାନୀତି 2020। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜାତୀୟ ଶିକ୍ଷାନୀତି 1986। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଆମେ କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ନେଇ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ସେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗର କ୍ରମ ବିନିମୟ ନିୟମ ପାଳନ କରନ୍ତି। ଏହା ଗଣିତ ଶିକ୍ଷାଦାନର କେଉଁ ଶିକ୍ଷଣ ପଦ୍ଧତିର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏରେ ଆରୋହ, ଅପସନ୍ ବିରେ ଅବରୋହ, ଅପସନ୍ ସିରେ ବିଶ୍ଳେଷଣ, ନା ଅପସନ୍ ଡିରେ ସଂଶ୍ଳେଷଣ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆରୋହ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଶିକ୍ଷାବିତ୍ଙ୍କ ମତରେ ଅନେକ ଗଣିତ ଜାଣିବା ଅପେକ୍ଷା ଗାଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏରେ ଡେଭିଡ୍ ହ୍ୱିଲର, ଅପସନ୍ ବିରେ ଜର୍ଜ ପୋଲାୟା, ଅପସନ୍ ସିରେ ବ୍ରୁନସନ୍, ନା ଅପସନ୍ ଡିରେ ଜିନ୍ ପିଆଜେ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଡେଭିଡ୍ ହ୍ୱିଲର। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍, 40ର 25% କେତେ? ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ବିରେ କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ସିରେ ଦୀର୍ଘ ଉତ୍ତରମୂଳକ, ନା ଅପସନ୍ ଡିରେ ମେଳକ ପ୍ରଶ୍ନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। 114 ନମ୍ବର କ୍ୱେଶ୍ଚିନ୍, ଗଣିତ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ନମ୍ବର ଏରେ ଶିକ୍ଷାର୍ଥୀମାନଙ୍କୁ ଆହରଣ କରିଥିବା ଗାଣିତିକ ଜ୍ଞାନ ଓ ଧାରଣାର ସୃଜନାତ୍ମକ ପ୍ରୟୋଗ ପାଇଁ ଉତ୍ସାହିତ କରିବା। ଅପସନ୍ ବିରେ ଶିକ୍ଷାର୍ଥୀର ଜ୍ଞାନ ସମ୍ବନ୍ଧୀୟ କୌତୂହଳ ଜାଗ୍ରତ କରିବା। ଅପସନ୍ ସିରେ ଗାଣିତିକ ପ୍ରକଳ୍ପ ପ୍ରସ୍ତୁତ କରିବା, ନା ଅପସନ୍ ଡିରେ ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। 115 ନମ୍ବର କ୍ୱେଶ୍ଚିନ୍, ପରିଷ୍କାର ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବା ବେଳେ ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏରେ ଜ୍ଞାନାତ୍ମକ, ଅପସନ୍ ବିରେ ଭାବାତ୍ମକ, ଅପସନ୍ ସିରେ ମନୋକ୍ରିୟାତ୍ମକ, ନା ଅପସନ୍ ଡିରେ ଉଭୟ ଜ୍ଞାନାତ୍ମକ ଓ ଭାବାତ୍ମକ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମନୋକ୍ରିୟାତ୍ମକ। 116 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ଉପଯୋଗିତା ନୁହେଁ? ଅପସନ୍ ଏରେ ବିଶ୍ଳେଷଣ ଏକ ତର୍କସିଦ୍ଧ ପଦ୍ଧତି। ଅପସନ୍ ବିରେ ଏହା ଶିକ୍ଷାର୍ଥୀମାନଙ୍କର ପ୍ରଜ୍ଞା ଓ ଚିନ୍ତାଶକ୍ତିର ବିକାଶ ସାଧିତ କରିଥାଏ। ଅପସନ୍ ସିରେ ଏହାଦ୍ୱାରା ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରାଯାଏ, ନା ଅପସନ୍ ଡିରେ ଏଥିରେ ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଏହାଦ୍ୱାରା ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ 150 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲେ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଅପସନ୍ ଏରେ 300, ଅପସନ୍ ବିରେ 450, ଅପସନ୍ ସିରେ 600, ନା ଅପସନ୍ ଡିରେ 900। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 600। ପରବର୍ତ୍ତୀ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ AB ସମାନ୍ତର DE, BCD is equal 40 ହେଲେ ଏକ୍ସ ପ୍ଲସ୍ ୱାଇର ମାନ କେତେ? ଅପସନ୍ ଏରେ 140, ଅପସନ୍ ବିରେ 180, ଅପସନ୍ ସିରେ 200, ନା ଅପସନ୍ ଡିରେ 220। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 220। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଛାତ୍ରାବାସରେ 1400 ଜଣଙ୍କ ପାଇଁ 28 ଦିନର ଖାଦ୍ୟ ଥିଲା। 3 ଦିନ ପରେ 400 ଜଣ ସେହି ଛାତ୍ରାବାସ ଛାଡ଼ି ପଳାଇଲେ। ତେବେ ଅବଶିଷ୍ଟ ଅନ୍ତର୍ନିବାସୀ ପାଇଁ ସେହି ଖାଦ୍ୟ କେତେ ଦିନ ଯିବ? ଅପସନ୍ ନମ୍ବର ଏରେ 30, ଅପସନ୍ ବିରେ 32, ଅପସନ୍ ସିରେ 35, ନା ଅପସନ୍ ଡିରେ 36। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 35। 120 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା 9, 12, 32 ଦ୍ୱାରା ବିଭାଜ୍ୟ ଅଟେ? ଅପସନ୍ ନମ୍ବର ଏରେ 288, ଅପସନ୍ ବିରେ 576, ଅପସନ୍ ସିରେ 144, ନା ଅପସନ୍ ଡିରେ 1728। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 576।